ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଗୋଟେ ଭେଣ୍ଡିର ରେସିପି ଆପଣଙ୍କୁ ସେୟାର କରିବି, ଦହି ଭେଣ୍ଡି। ଚାଲନ୍ତୁ, ତା ପାଇଁ ମୁଁ ନେଇଛି ଭେଣ୍ଡି 200 ଗ୍ରାମ ଆଉ ଦହି, ହେଙ୍ଗୁ, 2ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ରସୁଣର 5-7 କୋଳ ଆଉ ମେର୍ସିଙ୍ଗା ପତ୍ର। ମୁଁ ଏବେ ଗୋଟେ କଡ଼େଇ ନେଇଯିବି, ସେଥିରେ 2 ସ୍ପୁନ୍ ତେଲ ପକାଇ ନେବା। ଆଉ ମୁଁ ଭେଣ୍ଡିକୁ କାଟିକି ରଖିଛି, ତାକୁ ଏବେ ଆମେ ଫ୍ରାଏ କରିନେବା। ଲୁଣ ହଳଦୀ ଗୋଳେଇ ଦେଇଥିଲି। ଦେଖନ୍ତୁ, ତାକୁ ଏବେ ଆମେ ପୁରା ଫ୍ରାଏ କରିନେବା 5 ମିନିଟ୍ ଏମିତି। ଏବେ ଭେଣ୍ଡିକୁ ଆମେ ଏମିତି ଭଲ ଭାବେ ଏପଟ ସେପଟ କରିକିନା ଭାଜିବା, ଯେମିତି ପୁରା ଭେଣ୍ଡି ଫ୍ରାଏ ହେଇଯିବ। ମୋ ଭେଣ୍ଡି ଏବେ ଭାଜି ହେଇଛି। ଏପଟେ ମୁଁ ଦହିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାକୁ ଏମିତି ମିକ୍ସ କରିନେବା। ଫେଣ୍ଟିବେ ଭଲ ଭାବେ ଦହିକୁ। ଦେଖନ୍ତୁ, ମୁଁ ଦହିକୁ ଏମିତି ପୁରା ଫେଣ୍ଟି ନେଲି। ଆଉ ଏବେ ଭେଣ୍ଡି ସବୁ ଭାଜି ହେଇସାରିଛି। ଦେଖନ୍ତୁ, ଭେଣ୍ଡି ପୁରା ଏବେ ଭାଜି ହେଇଗଲାଣି। ମୁଁ ତାକୁ ଏବେ ବାହାର କରିନେବି। ସବୁଗୁଡ଼ା ଭେଣ୍ଡିକୁ ବାହାର କରି ମୁଁ ଦହିରେ ପକାଇ ନେବି। ଦେଖନ୍ତୁ, ଦହିରେ ଭଲ ଭାବେ ପକାଇଦେବି ଆଉ ତାଙ୍କୁ ଏମିତି ମିକ୍ସ କରିଦେବେ। ଏବେ ଆମେ ଏଥିରେ ଫୁଟାଣ କରିବା। ଫୁଟାଣ ପାଇଁ ମୁଁ ଗୋଟେ ଛୋଟ ଜାଗା ନେଇଛି, ସେଥିରେ ମୁଁ 2 ସ୍ପୁନ୍ ତେଲ ପକାଇଦେବି। ତେଲ ପକାଇଲା ପରେ ଯେଉଁ ରଖିଛି ପଞ୍ଚ ଫୁଟଣ, ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇ ନେବି। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ରସୁଣକୁ ଛେଚି ରଖିଛି, ତାକୁ ପକାଇ ନେବି। ଆଉ 2ଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସେଗୁଡ଼ା ବି ପକାଇ ନେବା। ଆଉ ତାକୁ ଭଲ ଭାବେ ଭାଜି ହେବା ପାଇଁ ଦେବା। ଲାଷ୍ଟକୁ ମୁଁ ଭେସୁଙ୍ଗା ପତ୍ର ପକାଇବି। ପ୍ରଥମେ ପକାଇଲେ ପୋଡ଼ିଯିବ, ସେଥିପାଇଁ ମୁଁ ଲାଷ୍ଟକୁ ପକାଇ ନେବି। ଦେଖନ୍ତୁ, ଏବେ ପକାଇଲା ପରେ ମୁଁ ଗୋଟେ ଅଳ୍ପ ଟିକେ ହେଙ୍ଗୁ ପକାଇ ନେଲି ଆଉ ତାକୁ ଭଲ ଭାବେ ଭାଜି ହେବା ପାଇଁ ଦେବି। ଦେଖନ୍ତୁ, ମୋର ଫୁଟାଣ ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଦହି ଭେଣ୍ଡି ରଖିଛନ୍ତି, ସେଥିରେ ଆମେ ତାକୁ ମିକ୍ସ କରିନେବା ପକାଇକି। ଦେଖନ୍ତୁ, ମୁଁ ଫୁଟାଣ ପକାଇ ନେଲି ଆଉ ଏବେ ଆମେ ତାକୁ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆମର ଦହି ଭେଣ୍ଡି। ଆପଣମାନଙ୍କୁ ମୋ ଏଇ ରେସିପିଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବା ପୁଣି ନୂଆ ଗୋଟେ ଟେଷ୍ଟି ରେସିପି ସହିତ। ରହୁଛି, ନମସ୍କାର।